ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ରାହୁଲ ଗାନ୍ଧୀ ଙ୍କ ବେଆଇନ ସଭ୍ୟ ପଦ ରଦ୍ଦ ନିଷ୍ପତ୍ତିକୁ ବିରୋଧ କରି କୋରାପୁଟ କଂଗ୍ରେସ ଦଳ ତରଫରୁ ଗୁଣ୍ଡିଚା ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସମ୍ବିଧାନ କିପରି ସୁରକ୍ଷିତ ରହିବ, ଏବେ ସ୍ୱେଚ୍ଛାଚାରୀ ଶାସନ ଚାଲିଛି, ତାକୁ କିପରି ପ୍ରତିହିତ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। କଂଗ୍ରେସ ସତ୍ୟାଗ୍ରହ ମାଧ୍ୟମରେ ଗଣତନ୍ତ୍ରକୁ ସୁରକ୍ଷା ଦେବ। ଯେଉଁମାନେ ଗଣତନ୍ତ୍ରକୁ ଅସୁରକ୍ଷିତ କରିବେ, କଂଗ୍ରେସ ତାର କଡ଼ା ଜବାବ ଦେବା ସହିତ ଗଣତନ୍ତ୍ରକୁ ସୁରକ୍ଷା ପାଇଁ ଲଢ଼େଇ ଜାରି ରଖିବେ। ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ କରାଯାଇଛି। ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏକି ମୋଦି ସରକାରଙ୍କ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାକୁ ନଷ୍ଟ କରିବା ପାଇଁ ଏହା ହେଉଛି ବଡ଼ ଷଡ଼ଯନ୍ତ୍ର ବୋଲି କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଶ୍ରୀ ଦେବାଶିଷ ପଟ୍ଟନାୟକ ପ୍ରକାଶ କରିଛନ୍ତି।
ଧାରଣାରେ କାର୍ଯ୍ୟକ୍ରମ ଆମେ ସମସ୍ତେ ଆସିଲୁ, ଗୋଟେ ବିରାଟ ବଡ଼ ର୍ୟାଲି କରିକି ଆସିଲୁ ଏବଂ ର୍ୟାଲି କରି ଆସିକି ସମ୍ବିଧାନ କିଭଳି ଭାବରେ ସୁରକ୍ଷିତ ହେବ ଏବଂ କିଭଳି ଭାବରେ ଆମର ଯେଉଁ ପିଲାର ଅଫ୍ the constitution ସୁରକ୍ଷିତ ରହିବ ଏବଂ ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ଶାସନ ଆଡ଼କୁ ଦେଶ ଗତି କରୁଛି ସେ ସମ୍ପର୍କରେ ଆଲୋଚନା ହେଲା ଏବଂ ଆମେ ସମସ୍ତେ ଶପଥ ନେଲୁ ଯେ ଆମ ପାଇଁ ଗଣତନ୍ତ୍ର ବଡ଼, ଆମେ ସତ୍ୟାଗ୍ରହ ମାଧ୍ୟମରେ ଭାରତବର୍ଷର ଗଣତନ୍ତ୍ରକୁ ସୁରକ୍ଷିତ ରଖିବୁ ଏବଂ ଯେଉଁମାନେ ଗଣତନ୍ତ୍ରକୁ ଅସୁରକ୍ଷିତ କରିବା ପାଇଁ ଉଦ୍ୟମ କରିବେ ଆମେ ତାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଲଢ଼େଇ କରିବୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ। ରଦ୍ଦ ତ କରିବା ଉଚିତ ନୁହଁ, ଏଇଟା ଗୋଟେ ରଦ୍ଦ କରାଯାଏ ଅନ୍ୟାୟ କରାଗଲା, କାରଣ ଆଜି ପର୍ଯ୍ୟନ୍ତ ପୃଥିବୀରେ ଏଭଳି ଭାବରେ ଡିଫାମେସନ୍ କେଉଁଠି କେବେ ହେଇନାହିଁ। ଗୋଟେ ସ୍ମଲ୍ ଜୁଡ଼ିସିଆଲ ଅଫିସର ସିଏ ପ୍ରୋନାଉନ୍ସ କଲା, କିନ୍ତୁ ରାହୁଲ ଗାନ୍ଧୀଙ୍କର ଇମେଜ୍ ଏତେ ବଢ଼ିଗଲା, କାରଣ ମୋଦି ଯଦି ଜଣକୁ ଭୟ କରୁଛନ୍ତି ସେ ହେଉଛନ୍ତି ରାହୁଲ ଗାନ୍ଧୀ। କାରଣ ରାହୁଲ ଗାନ୍ଧୀ ଗୋଟିଏ ଲୋକ ରୋକଠୋକ କହୁଛନ୍ତି। ଆପଣ ଦେଖୁଛନ୍ତି ଭାରତବର୍ଷରେ ରାହୁଲ ଗାନ୍ଧୀ ବ୍ୟତୀତ କେଉଁ ବିରୋଧୀ ନେତା କିଛି କହୁଛନ୍ତି ନା ସରକାରୀ ନେତା କିଛି କହୁଛନ୍ତି? ଓନ୍ଲି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଯିଏକି ଦେଶକୁ ଭଲ ପାଆନ୍ତି, ଗଣତନ୍ତ୍ରକୁ ଭଲ ପାଆନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ସେ ଲଢ଼େଇ କରୁଛନ୍ତି ଏବଂ ଲଢ଼େଇ କରିବେ। ତେଣୁ ରାହୁଲ ଗାନ୍ଧୀଙ୍କୁ ଏମାନଙ୍କ ପ୍ରବଳ ଭୟ ହେଇଯାଇଛି।
ଆଜିର କାର୍ଯ୍ୟକ୍ରମ ଆମର ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଅନ୍ୟାୟ ଅତ୍ୟାଚାର ଆଉ ଆମର ସମ୍ବିଧାନଟାକୁ ଯେଉଁ ପ୍ରକାର ଭାବରେ ଡ୍ୟାମେଜ୍ କରି ଚାଲିଛି ମୋଦି ସରକାର, ଆଉ ଆମର ଯେ ନେତା ଅଛନ୍ତି ରାହୁଲ ଗାନ୍ଧୀ, ତାଙ୍କର ସାଂସଦ ପଦ ରଦ୍ଦ କରାଯାଇଛି, ଯେଉଁଟାକି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଦେଶ ପ୍ରତି ଅନ୍ୟାୟ ହେଇଛି। ତା ବିରୋଧରେ ଆମେ ଆଜି କୋରାପୁଟ ଜିଲ୍ଲାରେ ଜୟ ସତ୍ୟାଗ୍ରହ ମାଧ୍ୟମରେ ବିରୋଧ କରୁଛୁ, ଯେଉଁଟାକି ରାହୁଲ ଗାନ୍ଧୀଙ୍କର ସଭ୍ୟ ପଦ ଆପୋଷ ହେବାର ଅଛି। ଆଉ ଯଦି ତାଙ୍କର ଆପୋଷ ନ କରାଯାଏ, ଆଜି ଆମର ଏ ସଭାରେ ସବୁ ଶପଥ ନିଆ ହେଇଛି। ଆଗାମୀ ଦିନରେ ଯଦି ତାଙ୍କର ସଦସ୍ୟ ପଦ ରିଟର୍ଣ୍ଣ ନ ଆସେ, ତାହେଲେ ଆଗାମୀ ଦିନରେ ବି ଆମେ ଏହି ପ୍ରକାର ଭାବରେ ବିରୋଧ କରିବୁ।
Bureau report, News 11 Odia live.